ନାରାୟଣ ମୂର୍ତ୍ତିଙ୍କୁ ଚାକିରି ଦେବାକୁ ମନା କରିଦେଇଥିଲେ ପ୍ରେମଜୀ। ଇନଫୋସିସ୍ ଭଳି ଏକ ବିଶାଳ IT company ସ୍ଥାପନ କରି ଦୁନିଆରେ ଭାରତୀୟ IT ଶିଳ୍ପକୁ ପରିଚିତ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ଏନ୍.ଆର୍. ନାରାୟଣ ମୂର୍ତ୍ତି ଏକଦା ଚାକିରି କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଆଜିମ ପ୍ରେମଜୀ ସ୍ଥାପନ କରିଥିବା IT company ୱିପ୍ରୋରେ ଆବେଦନ କରିଥିଲେ। କିନ୍ତୁ ତାଙ୍କୁ ଚାକିରି ଦେବାକୁ ପ୍ରେମଜୀ ମନା କରିଦେଇଥିଲେ। ସେହି ଘଟଣା ପରେ ନିଜର ଏକ IT company ଆରମ୍ଭ କରିବାକୁ ନାରାୟଣ ମୂର୍ତ୍ତି ମନ ସ୍ଥିର କରିଥିଲେ। ସେହିଠାରୁ ଇନଫୋସିସ୍ ଗଠନର ମୂଳଦୁଆ ପଡ଼ିଥିଲା। ନାରାୟଣ ମୂର୍ତ୍ତି କହିଛନ୍ତି ଯେ ଯଦି ସେହି ସମୟରେ ପ୍ରେମଜୀ ମୋତେ ଚାକିରି ଦେଇଥାନ୍ତେ, ତାହେଲେ ଆଜି ଯାହା ହୋଇଛି ତାହା ଭିନ୍ନ ହୋଇଥାନ୍ତା। ମୂର୍ତ୍ତିଙ୍କୁ ଚାକିରି ନ ଦେବା ଏକ ବହୁତ ବଡ଼ ଭୁଲ ଥିଲା ବୋଲି ପରବର୍ତ୍ତୀ ସମୟରେ ପ୍ରେମଜୀ ସ୍ୱୀକାର କରିବା ସହ ସେଥିପାଇଁ ଅନୁତପ୍ତ କରୁଥିବା କହିଥିଲେ। ନାରାୟଣ ମୂର୍ତ୍ତି ନିଜ ପତ୍ନୀ ସୁଧା ମୂର୍ତ୍ତିଙ୍କଠାରୁ 10,000 ଟଙ୍କା ଆଣି ଅନ୍ୟ 6 ଜଣ ବନ୍ଧୁଙ୍କ ସହ ମିଶି 1981ରେ ଇନଫୋସିସ୍କୁ ସ୍ଥାପନ କରିଥିଲେ। ଇତିମଧ୍ୟରେ ଇନଫୋସିସ୍ର ବଜାର ମୂଲ୍ୟ 6.65 ଲକ୍ଷ କୋଟି ଟଙ୍କା ଥିବାବେଳେ ୱିପ୍ରୋ ମୂଲ୍ୟ 2.43 ଲକ୍ଷ କୋଟି ଟଙ୍କା ରହିଛି। ଅର୍ଥାତ୍ ପ୍ରେମଜୀଙ୍କ ୱିପ୍ରୋଠାରୁ ଇନଫୋସିସ୍ ପ୍ରାୟ 3 ଗୁଣା ବଡ଼। ଇନଫୋସିସ୍କୁ ଆରମ୍ଭ କରିବା ପୂର୍ବରୁ ନାରାୟଣ ମୂର୍ତ୍ତି ଆଇଆଇଏମ୍ ଅହମ୍ମଦାବାଦରେ ରିସର୍ଚ୍ଚ ଆସୋସିଏଟ୍ ଭାବରେ କାମ କରିଥିଲେ। ଏହାପରେ ସେ ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲାଗି ଚିଫ୍ ସିଷ୍ଟମ୍ସ ପ୍ରୋଗ୍ରାମର ଭାବରେ କାମ କରିଥିଲେ। ନିଜର କିଛି ବନ୍ଧୁଙ୍କ ସହିତ ମିଶି ସେ ଭାରତର ପ୍ରଥମ ବେସିକ୍ ପ୍ରିଣ୍ଟର ପ୍ରକାଶ କରିଥିଲେ। ସେହି ସଂସ୍ଥା ତାପରେ ନିଜର IT company ସଫ୍ଟୋନିକ୍ସ ଆରମ୍ଭ କରିଥିଲେ, ଯାହା ବିଫଳ ହୋଇଥିଲା। ତାପରେ ସେ ଇନଫୋସିସ୍ ପ୍ରତିଷ୍ଠା କରିଥିଲେ। ନାରାୟଣ ମୂର୍ତ୍ତି ଓ ପ୍ରେମଜୀଙ୍କ ଭାବନା ଅଲଗା ପ୍ରକାର ଥିଲା। ପରିବାରକୁ କମ୍ପାନୀରେ ସାମିଲ କରିବା ସପକ୍ଷରେ ନଥିଲେ ନାରାୟଣ ମୂର୍ତ୍ତି। ସେଥିପାଇଁ ପତ୍ନୀ ସୁଧା ଯୋଗ୍ୟ ହୋଇଥିଲେ ମଧ୍ୟ ସେ ତାଙ୍କୁ ଇନଫୋସିସ୍ରେ ଯୋଗ ଦେବାରେ ଅନୁମତି ଦେଇନଥିଲେ। ତାଙ୍କ ପୁଅ ରୋହନ ମୂର୍ତ୍ତି ମଧ୍ୟ ଇନଫୋସିସ୍ରେ ଯୋଗ ଦେବା ଲାଗି କେବେ ବି କହିନାହାନ୍ତି ବୋଲି ନାରାୟଣ ମୂର୍ତ୍ତି କହିଛନ୍ତି। କିନ୍ତୁ ନିକଟରେ ସେ ସ୍ୱୀକାର କରିଛନ୍ତି ଯେ ପରିବାର ସଦସ୍ୟଙ୍କୁ କମ୍ପାନୀରେ ସାମିଲ ନ କରିବା ନେଇ ତାଙ୍କର ଯେଉଁ ଭାବନା ଥିଲା, ତାହା ସମ୍ପୂର୍ଣ୍ଣ ଭୁଲ। ଅନ୍ୟ ପକ୍ଷରେ ୱିପ୍ରୋର ନେତୃତ୍ୱ ପଦରୁ ପ୍ରେମଜୀ ହଟିବା ପରେ 2019ରେ ରିସର୍ଚ୍ଚ କମ୍ପାନୀର ଅଧ୍ୟକ୍ଷ ହୋଇଥିଲେ। ଭାରତକୁ ଦ୍ରୁତ ଗତିରେ ଆଗକୁ ବଢ଼ିବା ପାଇଁ ଯୁବବର୍ଗ ସପ୍ତାହକୁ 70 ଘଣ୍ଟା କାର୍ଯ୍ୟ କରିବା ଲାଗି କହିବା ପରେ ତାଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଅବଶ୍ୟ ଏହି ଘଟଣାରେ ପତ୍ନୀ ସୁଧା ତାଙ୍କ ସହିତ ଠିଆ ହୋଇଛନ୍ତି। ସେ ନିଜେ 73 ବର୍ଷ ବୟସରେ କଠିନ ପରିଶ୍ରମ କରୁଥିବା କହିଛନ୍ତି। ନାରାୟଣ ମୂର୍ତ୍ତି ନିଜେ କରିନଥିବା କାମକୁ କେବେ ବି ଅନ୍ୟକୁ ପରାମର୍ଶ ଦିଅନ୍ତି ନାହିଁ ବୋଲି କହିଛନ୍ତି ସୁଧା। ନିଜ 70 ଘଣ୍ଟା କାର୍ଯ୍ୟ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେଇ ନାରାୟଣ ମୂର୍ତ୍ତି କହିଛନ୍ତି ଯେ ଯେଉଁମାନେ ସରକାରୀ ଲାଭ ପାଉଛନ୍ତି, ସେମାନଙ୍କୁ ସମାଜର କଲ୍ୟାଣ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଟିକସଦାତାଙ୍କ ଟଙ୍କାରେ କିଛି ଲାଭ ପାଉଛନ୍ତି, ସେମାନେ ସମାଜର କଲ୍ୟାଣ ପାଇଁ ଅଧିକ କାମ କରିବା ଦରକାର। ସେହି ଦୃଷ୍ଟିରୁ ସପ୍ତାହକୁ 70 ଘଣ୍ଟା କାମ କରିବା ପାଇଁ ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି, ତାହା ଭୁଲ ନୁହେଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।